କଥାରେ ଅଛି, ଝିଅ ଶାଶୁଘରେ ଯେତେ ସରପୁରୀ ଖାଇଲେ ମଧ୍ୟ ବାପଘର ଶାଗ ପଖାଳରେ ତା'ର ଖୁସି। ଅର୍ଥାତ୍ ଶାଶୁଘରେ ସେ ଯେତେ ଖୁସିରେ ଥିଲେ ବି ବାପଘରେ ଟିକେ ପାଦ ଥାପିଦେଲେ ତାକୁ ମିଳିଥାଏ ଆତ୍ମତୃପ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଏ ବର୍ଷର ପହିଲି ରଜକୁ ପାଳିବାକୁ ଛୁଟି ଯାଇଥିଲି ମୋର ଜନ୍ମମାଟି, ଯେଉଁଠାରେ କଟିଥିଲା ମୋର ଶୈଶବ, ଯାହାର କୋଳରେ ମୁଁ ମୋର ପିଲାଦିନର କେତେ ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହ କଟାଇଥିଲି। ସେ ପିଲାଦିନର ସ୍ମୃତିକୁ ରୋମନ୍ଥନ କରି ମୁଁ ମୋ ବଡ଼ ଝିଅ ସହିତ ବଡ଼ମ୍ବା ବାହାରିଥିଲି। ସେଠାରେ ମୁଁ ମୋ ପରିବାର ସହିତ କିଭଳି ଭାବରେ ରଜ ପର୍ବକୁ କଟାଇଲି, ତା ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଏ ବର୍ଷର ରଜ ମଉଜ ମୋ ଜନ୍ମମାଟିରେ। ଏତେ ବର୍ଷ ପରେ ପହିଲି ରଜରେ ଯାଇଥିଲି ମୋର ଜନ୍ମମାଟିକୁ। ଏତେ ବର୍ଷ ପରେ ପହିଲି ରଜରେ ଯାଇଥିଲି ମୋର ଜନ୍ମମାଟିକୁ, ପରିବାର ସହ ମଜାମସ୍ତି କରି ଏସନ ରଜକୁ ମୁଁ ପାଳିବାକୁ। ଭଉଣୀମାନେ ମୋ ଆସିଯାଇଥିଲେ ନିଜ ନିଜ ପିଲାମାନଙ୍କୁ ଧରି, ଖୁସିର ମାହୋଲ ଜମି ଯାଇଥିଲା ସରବେ ଏକାଠି ହେବାରୁ ମେଳି। ବୋଉ ଖୁଡ଼ୀ ସାଥେ ପିଇସୀ ମାଆର କାମ ଲାଗିଥିଲା ଆମରି ପାଇଁ, ତଥାପି ସେମାନେ କେତେ ଖୁସି ଥିଲେ ଆମ ସମସ୍ତଙ୍କୁ ପାଖରେ ପାଇ। ସବୁଠାରୁ ବେଶୀ ଖୁସି ହେଉଥାନ୍ତି ବାପା ଦାଦା ମୋର ଝିଅଙ୍କୁ ଦେଖି, ପାଖରେ ବସାଇ ସୁଖ ଦୁଃଖ ବୁଝି ପାଇଲେ ଆନନ୍ଦ ହୋଇଲେ ସୁଖୀ। ଏକାଠି ବସିଣ ସମସ୍ତେ ଖାଇଲୁ, ଗୁଲି ଗପରେ ଯେ ଖିଆ ସରିଲା। ଖାଇସାରି ଗୋଟେ ଖଟରେ ଗଡ଼ିଲୁ, ପିଲାଙ୍କର ଡିଆଁ ଡେଇଁ ଚାଲିଲା। ଖରା କମିବାରୁ ସମସ୍ତେ ଚାଲିଲୁ ଖେଳିବାକୁ ବାଡ଼ି ପଟକୁ ଦୋଳି। କେତେ ମଜା କଲୁ, ଦୋଳିରେ ଝୁଲିଲୁ, ଉଠାଇଲୁ ଫଟୋ ଭଳିକି ଭଳି, ଉଠାଇଲୁ ଫଟୋ ଭଳିକି ଭଳି। ଗହୀର ବିଲର ବାଡ଼ି ବଗିଚାର ଦେଖିଲୁ ସୁନ୍ଦର ରୂପକୁ ବୁଲି। ଗହୀର ବିଲର ବାଡ଼ି ବଗିଚାର ଦେଖିଲୁ ସୁନ୍ଦର ରୂପକୁ ବୁଲି। ମୋ ଗାଁ ମୋ ପାଇଁ ସବୁଠାରୁ ପ୍ରିୟ, ଗାଁ ଚାରିପାଖେ ଆସିଲି ବୁଲି। ମୋ ଗାଁ ମୋ ପାଇଁ ସବୁଠୁ ପ୍ରିୟ, ଗାଁ ଚାରିପାଖେ ଆସିଲି ବୁଲି। ରଜ ପୋଡ଼ ରଜ ପାନକୁ ଖାଇଣ, ରଜକୁ ପାଳିଲୁ ଆନନ୍ଦ ଭରେ। ଫେରିବାର ବେଳ ମୋର ଆସିଗଲା, ବିଦାୟ ମୁଁ ନେଲି ମନ ଦୁଃଖରେ, ବିଦାୟ ମୁଁ ନେଲି ମନ ଦୁଃଖରେ। ଅଲେଖ ସ୍ୱାମୀ।